ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ତ ଆଜି ଟିକେ ଲୋ ଫିଲ୍ କରୁଛି, ମନ ବି ଟିକେ ଦୁଃଖ ଅଛି, because ତ ସିଡ଼ି ଉପରେ ବିଟଲ ଖେଳୁଥିଲା, ଟିକେ ପଡ଼ିଯାଇଛି, ତ ଗୋଡ଼ଟା ମୋଡ଼ି ହେଇଯାଇଛି, ସେଥିପାଇଁ ଭଲ ଲାଗୁନି। ଯେମିତି ଆକ୍ଟିଭ୍ ରହୁଥିଲା ସେମିତି ରହୁଛି, ବଟ୍ ଟିକେ ଚାଲିବା ପାଇଁ ପ୍ରୋବ୍ଲେମ୍ ହେଉଛି। ରାତିର ମନ୍ଥଲି ଏକ୍ଜାମ୍ର ରେଜଲ୍ଟ ବାହାରିଛି, ସୋ ସେ ରେଜଲ୍ଟକୁ ମୋତେ ସେ ଦେଖାଉଛି। ତ ରେଜଲ୍ଟ ଦେଖି ମୁଁ କ'ଣ କହିବି, ସେଥିପାଇଁ ସେ ସେମିତି ହେଉଛି। ଏନିୱେ, ଯାହା ଯେମିତି ରେଜଲ୍ଟ ବିଫୋର୍ ମନ୍ଥଲି ଏକ୍ଜାମ୍ ଅପେକ୍ଷା ଏଥର ଟିକେ ବେଟର୍ କରିଛି, ସୋ ସେଥିପାଇଁ।
ହଉ ଧର ତାକୁ, ମୁଁ ଯାଇ ଦେଖେ।
ୟୁଟ୍ୟୁବରେ ଛାଡ଼ିବିନି?
ନାଇଁ, ଛାଡ଼ିବିନି। ବଢ଼ିଆ ମାର୍କ ଆଣିଛୁ। ମୋ ପାପୁନର ଗୋଡ଼ କ'ଣ ହେଇଛି? ବୋ ହେଇଯାଇଛି। ଆରେ, ସିଡ଼ିରେ ଖେଳୁଥିଲେ ପଡ଼ିଯାଇଛି। ଗୋଡ଼ କାଟୁଛି? ହଁ, ଏ ପାପା, ଗୋଡ଼ କାଟୁଛି? ଆଉ ଡେଇଁ ପାରୁନୁ? ହଇ, ଆଉ ଜମ୍ପ କରି କରି ଯାଇପାରୁନୁ? ଯେଉଁ ଦୌଡ଼ୁଥିଲେ ଖଟରେ ଶୋଇଛୁ ନା? ଉଛୁଳି ଉଛୁଳି କାଲି ଡେଇଁଲା, ଆଜି ପଡ଼ିଲା, ଶୋଇଲା। ଗୋଡ଼ଟାକୁ ମୋଡ଼ି ଦେଇଛି। ଆଉ ଏବେ କ'ଣ କରିବା? ଗୋଡ଼କୁ କେମିତି ଠିକ୍ କରିବା କୁହ? ଅମୃତାଞ୍ଜନ ଲଗେଇଲେ କମୁନି। ଆଉ କ'ଣ ଲଗେଇବା କୁହ? ଘିଅ ତ ଲଗେଇଛି ଏବେ, ଆଉ କ'ଣ ଲଗେଇବା କୁହ? ସୋରିଷ ତେଲ, ରସୁଣ ଲଗେଇଲେ ଗୋଡ଼ 2 ଦିନରେ କମିଯିବ। ନାଇଁ, କମିଯିବ, କିଛି ହେବନି, କିଛି ହେବନି। ଷ୍ଟ୍ରଙ୍ଗ ବଏଟା ଆମର, ଷ୍ଟ୍ରଙ୍ଗ ବୟ। କ'ଣ ମିଠା ଷ୍ଟ୍ରଙ୍ଗ। କମିଗଲେ କେମିତି? ଏବେ କେମିତି କମିବ କହ ମୋତେ? ବ୍ରେକ୍, ଛୁଟି।
ଏବେ ମୁଁ ଯାଉଛି ଛାତ ଉପରକୁ। ବିଠଲର ବ୍ଲାଙ୍କେଟ୍, ନ୍ୟୁ ବ୍ଲାଙ୍କେଟ୍କୁ ୱାଶ୍ କରିଦେଇଛି, ସେଇ ୱାଶ୍ ବ୍ଲାଙ୍କେଟ୍କୁ ଶୁଖିବା ପାଇଁ ଯାଉଛି। ଆଜିର ବ୍ରେକଫାଷ୍ଟ ହେଇଛି ବ୍ରେଡ଼୍ ସ୍ୟାଣ୍ଡୱିଚ୍, ତ ତାକୁ ମୁଁ ଏବେ ଖାଉଛି ସ୍ୟାଣ୍ଡୱିଚ୍କୁ ଭେଜ୍ର। ମୋତେ ବ୍ରେଡ଼୍ର ଭଲ ଲାଗେ, ବଟ୍ ବିଠଲକୁ ବ୍ରେଡ଼୍ର କୌଣସି ବି ଆଇଟମ୍ ବିଲକୁଲ ବି ଭଲ ଲାଗେନି, ତ ମୁଁ ହିଁ ଖାଉଛି। ବିଠଲ ଯାଇଛି ତ ବୋଉ ସହିତ ସେ ଠିଆ ହେଇଛି ସେଠି, ଇପି ବନେଇବ, ଖାଇବ। ସୋ ସେଥିପାଇଁ ଏ ପିଲାକୁ ଦେଖିଲେ କିଏ କହିବ ତା ଗୋଡ଼ କାଟୁଛି ବୋଲି? ସେ କ'ଣ ହେଉଛି ମୋ ସହିତ? ଗୋଡ଼ ଏପଟେ କାଟୁଛି, ସେ ମୋ ଉପରେ ମାଡ଼ି ବସିକି କି ଦୁଷ୍ଟାମି କରୁଛି। ମୋ ଚୁଟି ଫୁଟି ସବୁ ଭିଡ଼ା ଭିଡ଼ି ମାଡ଼ି ବସୁଛି। ଏଇଟା ହେଉଛି ତା'ର ଖେଳ। ଯେହେତୁ ଲେଗ୍ ଏକ୍ସରସାଇଜ୍ ହେଇପାରୁନି, ସେ ହ୍ୟାଣ୍ଡ ଆଉ ବଡ଼ି ଏକ୍ସରସାଇଜ୍ କରୁଛି ମୋ ସହିତ। ଯେତେବେଳେ କାଟୁଛି, ପଡ଼ିଯାଉଛି, ସେତେବେଳେ ଟିକେ କାନ୍ଦୁଛି, ତାପରେ ଫେର ତା'ର ଦୁଷ୍ଟାମି ଆରମ୍ଭ। ଜମା ବି ଚୁପ୍ ରହୁନି। ହାତ ଗୋଡ଼ ତାର ସବୁ ଚାଲିଛି ଏଟ୍ ଏ ଟାଇମ୍। ସେଇ ଗୋଡ଼ରେ ବି ସେ ଦୁଇ ଚାରି ଥର
ଦେଖ ସମସ୍ତେ।
ଦୌଡ଼ା ଦୌଡ଼ି କରିସାରିଲାଣି, ବଟ୍ ଟିକେ ଛୋଟେଇ ଛୋଟେଇ ପାଦଟା ପକାଉଛି।
ଆଖିରୁ ଲୁହ ବାହାର କରିଦେବ।
ଗୋଟେ ଓଡ଼ିଆ ସିରିଏଲ୍ ଦେଉଛି ଜୟ ହନୁମାନ। ସେ ଜୟ ହନୁମାନଙ୍କୁ ଦେଖି ତାଙ୍କ ଭଳିଆ ମୁହଁ ଏବେ କରୁଛି ସବୁବେଳେ। ସେମିତି କରିକି ଉପରକୁ ଜମ୍ପ କରୁଛି। ସିଏ ଯେମିତି ଉପର ତଳ ଡେଉଁଛନ୍ତି, ଇଏ ବି ସେମିତି ଡେଉଁଛି ଦେଖିକି। ଏମିତି କାହା ଘରେ କାହା ବେବି ମାନେ ଏମିତି ହେଉଛନ୍ତି, କମେଣ୍ଟ କରି ଜଣେଇବେ। ବିଠଲର ତ ଦୁଷ୍ଟାମି କହିଲେ ଗୋଟେ ଦିନ ବି କମ୍ପ୍ଲିଟ୍ ହେବନି। ଦିନ ସାରା ସେ ଏତେ ଆକ୍ଟିଭିଟି କରୁଛି ଯେ ଘରେ ମାନେ ଯେମିତି ହେଉଛି, ଘରେ ତା ଉପରେ କେହି ବି ବିରକ୍ତ ହୁଅନ୍ତିନି, ବରଂ ତା କାମ ଦେଖି ସମସ୍ତଙ୍କୁ ଖାଲି ହସ। ସୋ ଆଜିର ଲଞ୍ଚରେ ହେଇଛି ଆମର ରାଇସ୍, ତା ସହିତ ବାଇଗଣ ଚିପ୍ସ, ତା ସହିତ ପୋଟଳ ଆଳୁ ତରକାରୀ, ବାସ୍ ଏତିକି। ମୁଁ ଲଞ୍ଚ ପରେ ଯେଉଁଟାକି ସୋନପାମ୍ପୁଡ଼ି ଅଣା ହେଇଥିଲା, ମୁଁ ତାକୁ ବାହାର କରୁଛି ଖାଇବାକୁ। ବିଠଲର ଏଇଟା ହେଉଛି ଫେଭରେଟ୍। ବିଠଲ ଏକ ମିଲ୍କ କେକ୍ ଖାଏ ଫାର୍ଷ୍ଟ, ନହେଲେ ନାହିଁ ସୋନପାମ୍ପୁଡ଼ି ଖାଏ। ତାର ଦୁଇଟା ହିଁ ମିଠା ଫେଭରେଟ୍। ମୋତେ ସବୁ ମିଠା ଭଲ ଲାଗେ, ରାଧିକୁ ବି ସେମ୍, ସବୁ ମିଠା ଭଲ ଲାଗେ। ବିଠଲ ଏଇଟା ଆସିଛି ନ୍ୟୁ ବ୍ଲାଙ୍କେଟ୍, ବହୁତ ସ୍ମୁଥ୍ ଅଛି କପଡ଼ା ତାର। ସେ ଆରାମସେ ଆକୁ ଘୋଡ଼େଇକି ଶୋଉଛି, ତାକୁ ବହୁତ ମଜା ଲାଗୁଛି।
ଗୋଲୁ ତା ମଲ୍ଲୁ ବି ଘୋଡ଼େଇ ହେଇଛି ବିଠଲର। ମଲ୍ଲୁ ସହିତ ମିଶିକି ବାବା ଶୋଇଛନ୍ତି ଦୁଇ ଜଣ ଯାକ। ତା ବ୍ଲାଙ୍କେଟ୍ ତମେ କାହିଁକି? ହଁ, ତମେ ତମର ଘୋଡ଼ାଅ, ସେ ତାର ଘୋଡ଼ା। ଆରେ।
ବାପା ଏଠି ମସ୍ତି କରୁଛନ୍ତି, କହୁଛନ୍ତି ତା ବ୍ଲାଙ୍କେଟ୍ ମୁଁ ଘୋଡ଼େଇ ହେବି, ତାର ବ୍ଲାଙ୍କେଟ୍ ବହୁତ ସ୍ମୁଥ୍ ଅଛି। ମୁଁ ତାକୁ ମନା କରୁଛି, ତମେ ଘୋଡ଼ାଅନି। ତଥାପି ସେ ମସ୍ତି କରୁଛନ୍ତି, କହୁଛନ୍ତି ନା, ଯେହେତୁ ମୁଁ ଚିଡ଼ୁଛି ତ ସେ ସେଥିପାଇଁ କହୁଛନ୍ତି ମୁଁ ଘୋଡ଼େଇ ହେବି, ମୋତେ ଚିଡ଼ଉଛନ୍ତି।
ବିଠଲ ଏଠି ଗୋଟେ ଜିରାଫ ଅଛି। ବିଠଲ ଭଳିଆ ଗୋଟେ ଉଛୁଳୁଛି ଏଠି, ବିଠଲ ଭଳିଆ ଗୋଟେ ମଙ୍କି ଉଛୁଳୁଛି। ହଁ, ସେମିତି କରି କରି ତାଠୁ ନେଇଯାଅ, ତମେ ଘୋଡ଼େଇ ହେବ ହେଲା। ତମେ ତମର ଘୋଡ଼େଇବ, ଚୁପ୍ ହେଇ ଶୁଅ। ଏଡ଼େ ବଡ଼ ଲୋକଟା ପିଲାଟାର ଜିନିଷ କହୁଛନ୍ତି ନେଇ ସ୍ମୁଥ୍ ଲାଗୁଛି, ଘୋଡ଼େଇ ହେବ ନା। ଚୁପଚାପ ଶୁଅ। ଏଠି ଗଲୁ।
ତ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, thank you, bye bye.